ଭଲା ଖଣ୍ଡେ ଛୁରୀ ପାଇଁ ଆଜି ଏତେ ବଡ଼ ଝଗଡ଼ାର ସାମ୍ନା କରିବା ପାଇଁ ପଡ଼ିବ, ଆମେ କଦାପି ଭାବିନଥିଲୁ।
ଏ ବ୍ଲଗ ଆଜି ହେଉଛି ସୋନୁ ଭାଇଙ୍କ ତରଫରୁ ପାର୍ଟି। ଆଉ ପାର୍ଟି କ'ଣ ପାଇଁ ଦେଉଛନ୍ତି? କାରଣ ତାଙ୍କୁ ନିଯୁକ୍ତି ମେଳାରେ ହୋଇଥିବା ଭୁବନେଶ୍ୱର ଅନୁଷ୍ଠିତ କଳିଙ୍ଗ ଷ୍ଟାଡ଼ିୟମରେ ତାଙ୍କୁ ପତ୍ର ମିଳିଥିଲା, ମାନେ ଗଭର୍ଣ୍ଣମେଣ୍ଟ ଜବ୍, ସେଥିପାଇଁ। ଆଉ ତାର ଆୟୋଜନ କେମିତି କ'ଣ ହେଉଛି, ଚାଲ ଦେଖିବା। ଆଉ ଚାଲ।
ବିକି ଆଉ ପ୍ରସାଦ ଏଠି ଲାଗି ପଡ଼ିଥିଲେ ମସଲା ଛଡ଼ାଛଡ଼ିରେ। ତାପରେ ତେଲ କଡ଼େଇ ଗରମ ହେଇଯିବାରୁ ଦିନେଶ ଭାଇ ଲାଗି ପଡ଼ିଲେ ତାଙ୍କର ମସଲା ପ୍ରିପାରେସନ୍ କାମରେ। ଆଉ କିଛି ପିଲା ଏଇଠି ଥିଲେ, ସେମାନେ ବସିକି ଥଣ୍ଡା ପାଗରେ ମଜା ନେଉଥିଲେ। ତାପରେ ଦିନେଶ ଭାଇ ଟିକେ ଭୋକ ଲାଗିବାରୁ ବିକି ଟିକେ ଖାଇବା ପାଇଁ ଦେଇ ଦେଇଥିଲେ। ତାପରେ ଫାଇନାଲି ମସଲା ରେଡ଼ି ହେଇଯିବାରୁ ତାପରେ ଚିକେନ୍ କାଢ଼ିକି ଗୋଳିବା ପାଇଁ ଛାଡ଼ିଦେଲୁ।
ଛୁରୀ ଆମର।
ମୁଁ କେମିତି ଜାଣିବି? ମୁଁ ତ ଆଇଲା ଦିନରୁ ଆମର ଘରେ ଦେଖୁଛି।
ଶୁଣୁନ।
ମୁଁ
କଥା କହୁଛି ଶୁଣ। ଇଏ ଛୁରୀ ଆମର, ଶୁଣ।
Moments later.
Finally ଆମର ଚିକେନ୍ ପୁରା ରେଡ଼ି ହେଇଯାଇଥିଲା। ଚାଲନ୍ତୁ ପଚାରିବା ଟେଷ୍ଟ କେମିତି ହେଇଥିଲା।
ରୁଟି କଥା କଣ ହେଲା? ରୁଟି କେତେ ଡାକି ଖାଇବ? ହଁ, ରେଡି।
ତାପରେ ଆମେ ଆଉ ବେଶୀ ଡେରି ନ କରିକି ଏକା ସହିତ ବସି ଯାଇଥିଲୁ ଖାଇବା ପାଇଁ। ଖାଇବା ପିଇବା ସରିଲା ପରେ ତାପରେ ବାସନକୁସନ ସଫାସୁତୁରା କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା। ବାବାରେ କି ଲାଜ! ତାପରେ ଦିନେଶ ଭାଇଙ୍କ ପର୍ଯ୍ୟବେକ୍ଷଣରେ ରୁମ୍ ସଫା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଥିଲା। ଚିକେନ୍ ଖାଇକି ବିନା କୋଲ୍ଡ ଡ୍ରିଙ୍କସରେ କେମିତି ହେବ ଯେ, ସେଥିପାଇଁ ମସଲା କୋଲ୍ଡ ଡ୍ରିଙ୍କସଟିକୁ ପିଇ ଦେଇକି ଆମେ ବ୍ଲଗ୍ଟିକୁ ଏଇଠି ଶେଷ କରିଦେଲୁ। ରହୁଛି, ଟାଟା।